ମହାକୁମ୍ଭ ମେଳାରେ ହେବାକୁ ଯାଉଛି ମହାସଙ୍ଗମ। ହିନ୍ଦୁ ଧର୍ମର ଦିବ୍ୟ ଆଉ ଭବ୍ୟ ମେଳା ହେଉଛି କୁମ୍ଭ ମେଳା। କୁମ୍ଭ ମେଳା ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ମହାଶିବରାତ୍ରି ପର୍ଯ୍ୟନ୍ତ 45 ଦିନ ଧରି ଅନୁଷ୍ଠିତ ହୋଇଥାଏ। 12 ବର୍ଷରେ ଥରେ ହୁଏ ପ୍ରୟାଗରାଜର କୁମ୍ଭ ମେଳା। ମହାକୁମ୍ଭକୁ ବିଶ୍ୱର ସବୁଠାରୁ ବଡ଼ ମେଳା ବୋଲି କୁହାଯାଏ। ଏହି ମେଳା 12 ବର୍ଷରେ ଥରେ ହୁଏ। ଏଥିରେ ଦେଶ ବିଦେଶରୁ ଅନେକ ଭକ୍ତ ଭକ୍ତି ଆଉ ଶ୍ରଦ୍ଧାର ସହିତ ଯୋଡ଼ି ହୁଅନ୍ତି। 2025ର ମହାକୁମ୍ଭରେ ସାରା ବିଶ୍ୱର ସାଧୁ ସନ୍ଥମାନେ ଯୋଗ ଦେଉଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ଅଲୌକିକ ମହାକୁମ୍ଭ ମେଳାର ଆଜି ହେଉଛି ଚତୁର୍ଥ ଦିନ। ଆଜି ମଧ୍ୟ ସାଧୁ ସନ୍ଥ, ନାଗା ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଆସନ୍ତା 29 ତାରିଖ ମୌନୀ ଅମାବାସ୍ୟାରେ 8ରୁ 10 କୋଟି ଭକ୍ତଙ୍କର ସମାଗମ ହେବାକୁ ନେଇ ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ବୁଧବାର ସମୀକ୍ଷା ବୈଠକ କରିଥିଲେ। ସମସ୍ତ କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।